ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ଖୋଲିଲା କମ୍ ମୂଲ୍ୟର ମଣ୍ଡପ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖୋଲିଲା କଲ୍ୟାଣ ମଣ୍ଡପ। ଏଭଳି ଏକ ନିଆରା କାର୍ଯ୍ୟ ଆରମ୍ଭ କରିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଉଚ୍ଚଶିକ୍ଷିତ ଯୁବକ। ଉଚ୍ଚଶିକ୍ଷା ପରେ ଚାକିରି ନକରି ଆରମ୍ଭ କରିଥିଲେ ବ୍ୟବସାୟ। ସେ ଜଣେ ଜମିଦାର ପରିବାରର ପିଲା। ଜଗତସିଂହପୁର ସଦର ମହକୁମା ସ୍ଥିତ ଜୟବଡ଼ ଆଖୁନ ସାହିର ପୂର୍ବତନ ଜମିଦାରଙ୍କ ପୁଅ ରିୟାଜ ଅହମ୍ମଦ ଓରଫ ରାଜା ଭାଇଙ୍କ ନିଜସ୍ୱ ଜମିରେ ଏକ ବିରାଟ ଅଟ୍ଟାଳିକା ନିର୍ମାଣ କରିଛନ୍ତି ମୁନଲାଇଟ୍ ଫଙ୍କସନ୍ ହଲ୍। ନିଜେ ଓ ନିଜର ପରିବାର ଓ ସମ୍ପର୍କୀୟମାନଙ୍କୁ ନେଇ ମଣ୍ଡପର ଶୁଭାରମ୍ଭ କରିଛନ୍ତି। ଏଭଳି ଏକ ନିଆରା କାର୍ଯ୍ୟ କରିବା ପାଇଁ ପରିବାର ଲୋକଙ୍କ ସହଯୋଗ ରହିଛି। ରାଜା ଜଣେ ଉଚ୍ଚଶିକ୍ଷିତ ଯୁବକ। ସେ ଶିକ୍ଷାଲାଭ ପରେ ବ୍ୟବସାୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସମାଜରେ ବିବାହ, ବ୍ରତ, ମିଟିଂ, ପାର୍ଟି ପାଇଁ କଲ୍ୟାଣ ମଣ୍ଡପଗୁଡ଼ିକର ଆବଶ୍ୟକତା ରହିଛି। ଏହିସବୁ ଘରୋଇ ମଣ୍ଡପଗୁଡ଼ିକରେ ବିବାହ, ବ୍ରତ ଆଦି କରିବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ସମାଜରେ ବହୁତ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକେ ଫଙ୍କସନ୍ କରିବା ପାଇଁ ଆର୍ଥିକ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ମଣ୍ଡପଗୁଡ଼ିକରେ କରିପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗରିବ ଓ ମଧ୍ୟବିତ୍ତ ପରିବାର ଲୋକମାନେ ନିଜର ଫଙ୍କସନ୍ କରିବା ପାଇଁ ସ୍ୱଳ୍ପ ମୂଲ୍ୟରେ ଏହି ମୁନଲାଇଟ୍ ଫଙ୍କସନ୍ କେନ୍ଦ୍ରରେ କରିପାରିବେ। ଏହି ମଣ୍ଡପରେ ସାଧାରଣ ବର୍ଗର ଲୋକମାନଙ୍କ ବିଭିନ୍ନ ପ୍ରକାର ଫଙ୍କସନ୍ ପାଇଁ ମଣ୍ଡପ ପକ୍ଷରୁ ସ୍ୱଳ୍ପ ଦିନରେ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସଦର ମହକୁମାର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଉଚ୍ଚଶିକ୍ଷିତ ଯୁବକଙ୍କର ଏଭଳି ସାଧୁ ଉଦ୍ୟମ, ଯାହାକି ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଏହା ଏକ ସାଧୁ ଉଦ୍ୟମ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ। ସମସ୍ତେ ଏକାଠି ହୋଇ ଭାଇଚାରା ସମ୍ପର୍କରେ ବାନ୍ଧି ହୋଇ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ଏହି ଅନୁଷ୍ଠାନ ଆରମ୍ଭ କରାଯାଇଛି ବୋଲି ରିୟାଜ ଅହମ୍ମଦ ପ୍ରକାଶ କରିଛନ୍ତି। ରିୟାଜଙ୍କ ଏଭଳି ଉଦ୍ୟମକୁ ସହରାଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପୂଜା କମିଟି ସମ୍ପାଦକ, ଆପଣମାନେ ଜାଣିଛନ୍ତି, ଏ ଆଜି ଜଗତସିଂହପୁର ମୁନଲାଇଟ୍ ଖୋଲାଯାଉଛି ମଣ୍ଡପ। ତେଣୁ ଆପଣମାନଙ୍କୁ ଜଗତସିଂହପୁରବାସୀକି ମୁନଲାଇଟ୍ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଆସନ୍ତୁ, ଏ ମୁନଲାଇଟ୍ ଦେଖନ୍ତୁ। ଆମର ବଜାର ଉପରେ ଖୋଲାଯାଇଛି ବା ଆମ ସାହିରେ ଖୋଲା ହେଇଛି ମଣ୍ଡପ। ଯାହା ହଉ, ରାଜା ବାବୁ ଆମକୁ ଏଠି ଡାକି ଆତିଥ୍ୟ ଦେଇଥିଲେ। ଆମେ ଆପଣମାନଙ୍କ ସହଯୋଗ କାମନା କରିଥିଲୁ। ଆପଣମାନେ ଆମକୁ ସାହାଯ୍ୟ କରିଥିବାରୁ ଏ ମୁନଲାଇଟ୍ କେମିତି ଚାଲିବ, ଏଇ ଜଗତସିଂହପୁରବାସୀଙ୍କ ପାଇଁ ସମର୍ପିତ ମୁନଲାଇଟ୍ ମଣ୍ଡପ। ସମସ୍ତେ ଆସନ୍ତୁ, ଏଠି ଏହାର ସୁଯୋଗ ନିଅନ୍ତୁ, ଦେଖନ୍ତୁ ଥରେ ଆସିକିରି। ଜଗତସିଂହପୁରବାସୀଙ୍କ ପାଇଁ ମୁନଲାଇଟ୍ ସମର୍ପିତ କରାଗଲା।
ମୁଁ ହେଉଛି ରାଜା ଭାଇ, କୋଟଲା ମୁନ୍ସିଙ୍କ ଚତୁର୍ଥ ପୁଅ। ଆଉ ମୁଁ ଜଗତସିଂହପୁରର ଜଣେ ଜମିଦାର ଘର ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରୁଛି। ମୁଁ ଏଠିକାର ଭାଇଚାରିକି ଆଉ ଯେଉଁ ଆମର ପୁରୁଣା ସମ୍ପର୍କକୁ ନଜରରେ ରଖିକି ମୁଁ ଏ ମୁନ୍ ଲାଇଟ୍ ଫଙ୍କସନ୍ ହଲ୍ ଗଢ଼ି ତୋଳିଛି। ୟାର ଉଦ୍ଦେଶ୍ୟ ଗରିବ ଲୋକ ଏଥିରୁ ଉପକୃତ ହୁଅନ୍ତୁ, ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକ ଏଥିରୁ ଉପକୃତ ହୁଅନ୍ତୁ, ଧନୀ ଲୋକ ଏଥିରୁ ଉପକୃତ ହୁଅନ୍ତୁ। ଆଉ ଆମ ମଧ୍ୟରେ ଯେଉଁ ଧାର୍ମିକ ମନୋଭାବ ଅଛି, ଯେଉଁ ନଫରତ ଭାବନା ଅଛି, ସେଇଟା ଦୂର ହେଇକି ଆମେ ଏକ ଭାରତୀୟ ହେଇକି ଆମେ ଚଳିବାର ଆମର ଏଇ ଉଦ୍ଦେଶ୍ୟ ଅଛି। ଦିନ ଥିଲା ମୁଁ ନିଜେ ଆମ ଘରୁ ଆମ ଅଜାଙ୍କ ଅମଳରେ, ମାସକଲିଙ୍କ ଅମଳରେ ଆଉ ଆମ ବାପା କୁଟଲା ମୁନ୍ସିଙ୍କ ଅମଳରେ ଏଇ ଆମ ପୋଟଳ ସ୍ଥିତ ଗ୍ରାମରେ ମୁଚୁକୁନ୍ଦ ମଠ ଗୋସାଇଙ୍କ ମଠକୁ ଏଇ ପରିବାରରୁ ଡେକ୍ଚି, ହାଣ୍ଡି, ପିତ୍ତଳ ହାଣ୍ଡି, କଡ଼େଇ 25ଟା ଏଇ ଲୋକ ଘରୁ ଗୋଟେ ଭାଇଚାରିଗିରି ଆଉ ଯେ ନିଷ୍ଠା ସହିତ ସ୍ୱତନ୍ତ୍ର ଆକାରରେ ମୁଚୁକୁନ୍ଦ ଗୋସାଇଙ୍କ ମଠକୁ ଯାଉଥିଲା ଆଉ ସେଠି ଅଷ୍ଟମ ପ୍ରହରୀ ହେଉଥିଲା। ସେଇ ଐକ୍ୟକୁ, ସେଇ ଭାବନାକୁ ଆମେ ଜାଗ୍ରତ କରି ପୁରୁଣା ଯୁଗର ମନେ ପକାଇବାକୁ ଆମେ ଇଏ ଫଙ୍କସନ୍ ହଲ୍ଟାକୁ ଗଢ଼ି ତୋଳିଛୁ ଏଇ ଜଗତସିଂହପୁର ସହରବାସୀମାନଙ୍କ ପାଇଁ। ତେଣୁକରି ମୋର ଆପଣମାନଙ୍କ ସାଙ୍ଗେ ବିନୀତ ଅନୁରୋଧ, ଆମ ସାଙ୍ଗରେ ଆପଣମାନେ ହାତକୁ ହାତ ମିଳେଇ ସାଙ୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ।
କ'ଣ ରହିବ ଜଗତସିଂହପୁର
ବାସୀଙ୍କ ପାଇଁ ଆମର ଏଇ କହିବାର ରହିଲା, ଭାଇଚାରିକ ଭାବ ଆମର ଯେମିତି ଆଗରୁ ଥିଲା, ସେଇ ଆକାରରେ ଆମେ ଚଳି ଆସିବୁ।
ମୁଁ ଆମର ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଏଇ ମୁନଲାଇଟ୍ ଫଙ୍କସନ୍ ହଲ୍ ତରଫରୁ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ରାଜାବାବୁ, he belongs to a zamindar family, ସେ ସବୁ କଥା କହିଗଲେଣି, ତାକୁ ମୁଁ ଦୋହରାଇବାକୁ ଚାହୁଁନି। ମୁଁ ଚାହୁଁଛି କେବଳ ଏଇ ଯେଉଁ ଫଙ୍କସନ୍ ହଲ୍ଟି ଉଦ୍ଦିଷ୍ଟ କେଉଁଥିପାଇଁ, ମୁଁ ସେଇ ବିଷୟରେ ଆପଣମାନଙ୍କ ପାଖରେ ଆଲୋକପାତ କରିବି। ସେ ହେଉଛି ଯେ ଫଙ୍କସନ୍ ହଲ୍ଟି ଯେଉଁ ଗଢ଼ା ହେଇଛି, ଏଠି ପଇସା ରୋଜଗାର କରିବା ଆଶାରେ ଗଢ଼ା ହେଇନି, ଲୋକଙ୍କୁ ସେବା ଯୋଗାଇବା ପାଇଁ ଏଟା କରାହେଇଛି। ତେଣୁ ଆମେ ସେଇ ମନୋବୃତ୍ତି ରଖି ଆମେ ସବୁବେଳେ ଜାଗ୍ରତ ରହିଛୁ। ଆଉ ଏ ଜିଲ୍ଲାବାସୀଙ୍କୁ ମୁଁ ସବୁବେଳେ ସ୍ୱାଗତ କରୁଛି ଯେ ସେମାନେ ମଧ୍ୟ ଆମକୁ ସବୁ କ୍ଷେତ୍ରରେ ସହଯୋଗ କରନ୍ତୁ। ଆମ ଦ୍ୱାର ତାଙ୍କ ପାଇଁ ସବୁବେଳେ ସଦା ସର୍ବଦା ଖୋଲା ରହିଛି। ତେଣୁ ଏଥିରେ ଆମକୁ କିଛି ଆଉ ବିଶେଷ କହିବାର ନାହିଁ। ଆମେ ଆଜ୍ଞା, ଆମେ ଏ ଯେଉଁ ବିବାହଘରରେ ଆପଣମାନେ ଜାଣିଛନ୍ତି, ପବିତ୍ର ବିବାହଘର ଯେଉଁ ବନ୍ଧନ ହୁଏ, ବିବାହଘର ବନ୍ଧନରେ ଯେଉଁ ପବିତ୍ରତା ଆକ୍ଟିଭିଟି ସବୁ ରହିଛି, ସେ ଆକ୍ଟିଭିଟିଜରେ ଯେଉଁ ପ୍ରକାର ସହଯୋଗ, ସବୁ ପ୍ରକାର ସବୁ ଦୃଷ୍ଟିକୋଣରୁ ସହଯୋଗ କରାଯିବ।